ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ସବୁଠି ସେଲିବ୍ରେସନ ଏବଂ ଭୁବନେଶ୍ୱର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ସେଲିବ୍ରେସନ ହୋଇଛି।
ସବର୍ଣ୍ଣ ବର୍ଗର ଲୋକଙ୍କୁ, ଗରିବ ଶ୍ରେଣୀ ଲୋକଙ୍କୁ ଅର୍ଥନୈତିକ ଆଧାରରେ ରିଜର୍ଭେସନ ଦିଆଯିବ।
ପ୍ରେସମିଟ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ନେଇଯାଉ।
ନିର୍ଣ୍ଣୟ ହେବାର 6 ମାସ ଭିତରେ ସେଟା ଖାରସ୍ତ ହେଇଗଲା, କୋର୍ଟକୁ ଗଲା, କୋର୍ଟରେ ତାକୁ ଲୋକ ଚ୍ୟାଲେଞ୍ଜ କଲେ, ଚ୍ୟାଲେଞ୍ଜ କରି ତାକୁ ହରେଇ ଦେଲେ। ନରେନ୍ଦ୍ର ମୋଦି ସେଇ ନିଷ୍ପତ୍ତିକୁ 2018-19ରେ କଲେ, ସମ୍ବିଧାନ ସଂଶୋଧନ କରିଥିବା କାରଣରୁ ସିଏ ଆଜି କୋର୍ଟରେ ଚ୍ୟାଲେଞ୍ଜ ହେଇନି। ଭାଇ, ମୂଳ ବିଷୟ କ'ଣ ଯେ ରାଜନୀତି ତ ସବୁ ବିଷୟରେ ଭାରତରେ ହବ। 3 ଦଶନ୍ଧି ଧରିକି ଏ କଥାକୁ ଆଲୋଚନା ହଉଥିଲା, ଅନ୍ୟମାନେ ତ କେହି କରିପାରୁନଥିଲେ। ଯେଉଁମାନେ ନ କରିପାରିକି ବିଫଳ ହେଇଥିଲେ ସେମାନେ ଆଜି ଟିକେ ଈର୍ଷା ପରାୟଣ ହଉଛନ୍ତି। ସାମ୍ନାରେ ମୁଁ ଦେଖୁଛି ଲୋକସଭା ବିଧାନସଭାରେ ମତେ ଶ୍ରେୟ ଦେବାରେ କାହାକୁ ଆପତ୍ତି ନାହିଁ। ମୁଁ ତ ଏଠି ଗଣେଇ ପାରେ ରାଜ୍ୟ ବାରି ରାଜ୍ୟ ଯେଉଁମାନେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଓଡ଼ିଶା ଏଭଳିଆ ସବୁ ରାଜ୍ୟମାନେ ବିଧାନସଭାରୁ ପ୍ରସ୍ତାବ ପଠେଇଛନ୍ତି ଯେ ରିଜର୍ଭେସନ ହଉ, ସ୍ୱାଗତ ଯୋଗ୍ୟ। ଆଜି ଯୋଉ ଢଙ୍ଗରେ ଲୋକସଭା ଓ ରାଜ୍ୟସଭାରେ ସମର୍ଥନ ମିଳିଲା, ସ୍ୱାଗତ ଯୋଗ୍ୟ। କିନ୍ତୁ କଲେନି କ'ଣ? ଏ ପ୍ରକାର ନିଷ୍ପତ୍ତି ବିଜେପି ତ କମ ସେ କମ 96 ମସିହାରୁ ନିରନ୍ତର ସମର୍ଥନ କରି ଆସିଛି। ତେଣୁ ମୋର ନୈତିକତା ଅଛି ଏଇଟା କହିବା ପାଇଁ, ଅନ୍ୟ ଯେଉଁମାନେ ସମର୍ଥନ କଲେ ସେମାନେ ଭଲ କଲେ। ବାକି ରହିଲା 24 ପୂର୍ବରୁ ହବ ନା 24 ପରେ ହବ, ସାମ୍ବିଧାନିକ ବ୍ୟବସ୍ଥା ଆଇନଗତ ବ୍ୟବସ୍ଥା ଅନୁଯାୟୀ ହବ। ଆମେ ଏ ପ୍ରକାର ମୋଦି ସରକାର କିଛି କାମ କରିବେନି ଯୋଉଟା କେବଳ ଅଧା ଅଧୁରା ରହିକି ଲୋକ ଦେଖାଣିଆ ହବ, ଲୋକଙ୍କୁ ସୁବିଧା ମିଳିବନି। ଆମେ ତ ନିଶ୍ଚିତ ଭଲ ପ୍ରଶ୍ନ ହରିହର ପଚାରିଲେ ବୋଧେ ନାଇଁ କି? ଭଲ ପ୍ରଶ୍ନ। ଆପଣ ଏଇ ଯୋଉ ସବୁ ଦେଖୁଛନ୍ତି, ଆମେ ବସେଇଲୁ କ'ଣ ଏତେ ଲୋକଙ୍କୁ? ଆମେ ବସେଇ ସାରିଲୁ ନା, ଆମେ ଦଳରେ ବି ଦଉଛୁ, ଆମେ ନିଶ୍ଚିତ ଭାବେ ଦଳୀୟ ଟିକେଟ ବି ଅଧିକା ମିଳୁ ତାର ବି ପ୍ରଚେଷ୍ଟା ରହିବ। ହଁ, ଧନ୍ୟବାଦ। ତାଙ୍କ ଦଳର ଆଉ ଜଣେ, ଔରଙ୍ଗାବାଦରୁ ତାଙ୍କ ଦଳର ଆଉ ଜଣେ ସଦସ୍ୟ ଅଛନ୍ତି ଓୱେସିଙ୍କ, ସିଏ ମାଇନରିଟି ରିଜର୍ଭେସନ କଥା ମାଗୁଥିଲେ। ଆମ ସମ୍ବିଧାନ ସଭାରେ ରିଜର୍ଭେସନ କାହା କାହାକୁ ଦେବ, ମୁଁ ଆଜି ଗୋଟେ ଆପଣ କଥା ଉଠେଇଲେ, ଏଇଟା ଓଡ଼ିଶାରେ ସେ କଥାଟାକୁ ଆପଣମାନେ ଟିକେ ଚର୍ଚ୍ଚାକୁ ନେବା ପାଇଁ ମୋର ନିବେଦନ। ଆମ ରିଜର୍ଭେସନ ସିଷ୍ଟମଟାରେ ଯେତେବେଳେ କ'ଣ ହବ, ଦେଶରେ କୋଉମାନଙ୍କୁ ରିଜର୍ଭେସନ ଦିଆଯିବ ତା ପାଇଁ ସମ୍ବିଧାନ ସଭାରେ ଯେତେବେଳେ ଆଲୋଚନା ହେଲା, ସେତେବେଳେ ଇଏ ସ୍ପଷ୍ଟତା ତିଆରି କରାଗଲା ଯେ ମାଇନରିଟି ମାନଙ୍କୁ ରିଜର୍ଭେସନ ଦେବା ନାହିଁ। କାରଣ ଏଇ ଯୋଉ କୁବ୍ୟବସ୍ଥାଟା ଅଛି, ଏଇଟା ହିନ୍ଦୁ ସମାଜର ଦୁର୍ବଳତା କାରଣରୁ ଏ ପ୍ରକାର ଅବ୍ୟବସ୍ଥା ଅଛି। ୟାର ପକ୍ଷଧର କୋଉମାନେ ଥିଲେ ନ ଦିଆଯିବାର? ମୁସଲିମ ଲିଗ କଥା କହୁଥିଲା, କିନ୍ତୁ ମୌଲାନା ଆଜାଦ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ବାବା ସାହେବ ଆମ୍ବେଦକର ଧର୍ମ ଆଧାରରେ ସଂରକ୍ଷଣ ଦେବା ଉଚିତ ନୁହେଁ, ଏକଥା ସମ୍ବିଧାନରେ ନିଷ୍ପତ୍ତି ହେଲା। ନିଷ୍ପତ୍ତି ହେଲା 3 ପ୍ରକାର ଲୋକଙ୍କୁ ରିଜର୍ଭେସନ ଦେବା, SC, ST ଓ BC। ଆପଣମାନେ ଗୋଟେ ଶବ୍ଦ, ଆପଣ ଗୋଟେ କନସେପ୍ଟକୁ ଜାଣିଥିବେ, କାକା କାଲେଲକର ସମିତି, କାକା କାଲେଲକର କମିଶନ। ବାବା ସାହେବ ଆମ୍ବେଦକର ମିଳିତ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ। ସେ ପରବର୍ତ୍ତୀ ଅବସ୍ଥାରେ ଇସ୍ତଫା ଦେଲେ। ଯୋଉ 5ଟି କାରଣରୁ ଇସ୍ତଫା ଦେଲେ, ଗୋଟେ କାରଣ ଥିଲା ଯେ ଜବାହରଲାଲ ନେହେରୁ ଚାହୁଁନାହାନ୍ତି ଓବିସି ମାନଙ୍କୁ ରିଜର୍ଭେସନ ମିଳୁ। ଏବେ ରାହୁଲ ଗାନ୍ଧୀ କହିକି ବୁଲୁଛନ୍ତି ଆମେ ଓବିସି ରିଜର୍ଭେସନ ଦେବା ଦରକାର। ତାଙ୍କ ଜେଜେ ବାପା ପଣ୍ଡିତ ନେହେରୁଙ୍କ ନୀତିରେ ଅସହମତ ହେଇକି ବାବା ସାହେବ ଆମ୍ବେଦକର ଇସ୍ତଫା ଦେଇଥିଲେ ଓବିସି ରିଜର୍ଭେସନ ନ ଦେବା କାରଣରୁ। କାକା କାଲେଲକର କମିଶନର ରେକମେଣ୍ଡେସନକୁ କଂଗ୍ରେସ ନେତୃତ୍ୱ ଦଶନ୍ଧି ଦଶନ୍ଧି ଧରିକି କ୍ଷମତାରେ ଥିଲା ପରେ ବି ଇମ୍ପ୍ଲିମେଣ୍ଟ କଲେ ନାହିଁ।